ପୁଣି ମାତିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ଓ ନାରାୟଣପୁର ଜିଲ୍ଲାରେ ମାଓ ହମଲା। ଦନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ହୋଇଛନ୍ତି। ମାଓ ଦମନ ଅପରେସନରେ ଯିବାବେଳେ ବିସ୍ଫୋରଣ ହୋଇଥିଲା। ସେପଟେ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆନ୍ଦେଇ ମାଇନ୍ସରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଥିଲେ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। ଏଥିରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ମାଓ ହମଲାରେ ଜଣଙ୍କ ମୃତ୍ୟୁ ଘଟିଛି, ଦୁଇ ଆହତ ହୋଇଛନ୍ତି। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦୁଇଟି ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ହେଇଛି। ଯାହାକି ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଜଣେ ସିଆରପିଏଫ ଯବାନ ଗୁରୁତର ହୋଇଛନ୍ତି। ମାଓ ଦମନ ଅପରେସନରେ, କୁମ୍ବିଂ ଅପରେସନ ଯିବା ବେଳେ ମାଓବାଦୀ ଘଟେଇଥିଲେ ଏଭଳି ହିଂସାକାଣ୍ଡ, ଯାହାଦ୍ୱାରା କି ଯବାନ ଜଣକ ଗୁରୁତର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଦନ୍ତେୱାଡ଼ା ମେଡିକାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ନାରାୟଣପୁର ଜିଲ୍ଲାରେ ମଧ୍ୟ ଟମେଲଭାଟି ଜଙ୍ଗଲରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ହେଇଛି। ସେଥିରେ ମଧ୍ୟ ଦୁଇ ଜଣ ଯବାନ ଗୁରୁତର ହେଇଥିଲେ। ସେଥିରେ ମଧ୍ୟରୁ ଜଣେ, ଦୁଇ ଜଣ ଶ୍ରମିକ ଗୁରୁତର ହେଇଥିଲେ। ସେଥିରୁ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ତାଙ୍କୁ ମଧ୍ୟ ନାରାୟଣପୁର ମେଡିକାଲରେ ଚିକିତ୍ସିତ କରାଯାଉଛି। ଏଭଳି ମାଓବାଦୀଙ୍କ ହିଂସାକାଣ୍ଡ ଘଟେଇ ସେ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। ଯାହାକି କିଛି ଦିନ ହବ ମାଓବାଦୀଙ୍କୁ ଯେଭଳି ଭାବରେ ସୁରକ୍ଷା କର୍ମୀ ଗୋଟେ ପରେ ଗୋଟିଏ ଏନକାଉଣ୍ଟରରେ ନିହତ କରୁଛନ୍ତି, ତାକୁ ନେଇକି ରକ୍ତମୁଖା ହୋଇ ଉଠୁଛନ୍ତି। ଆଉ ସେ ଅଞ୍ଚଳରେ କିଭଳି ଭାବରେ ପୁଣି ଥରେ ନିଜର ମାଓ ସଂଗଠନ ସୁଦୃଢ କରିବେ, ସେଥିପାଇଁ ମାଓବାଦୀ ଏଭଳି ହିଂସାକାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ସେପଟେ ମଧ୍ୟ ବିଜାପୁରରେ ମାଓବାଦୀଙ୍କର ଏକ ବିଶାଳ ଶହୀଦସ୍ତମ୍ଭକୁ ମଧ୍ୟ ବୁଲଡୋଜର ଲଗାଇ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। କିଛି ଦିନ ତଳେ ଯୋଉ ସୁରକ୍ଷାକର୍ମୀଙ୍କ ଗୁଳିରେ 12 ମାଓବାଦୀ ନିହତ ହେଇଥିଲେ, ସେ ତାର ସ୍ମୃତି ଉଦ୍ଦେଶ୍ୟରେ ଏକ ବିଶାଳକାୟ ଶହୀଦସ୍ତମ୍ଭ ସ୍ଥାପନ କରିଥିଲେ ମାଓବାଦୀ। ଆଉ ସେ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି କରାଯାଇଥିବାରୁ ସେ ଶହୀଦସ୍ତମ୍ଭକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ତେବେ ଏଇ ଯୋଉ ଘଟଣା ପରେ ମାଓବାଦୀ ଯୋଉ ହିଂସାକାଣ୍ଡ ଘଟେଇଛନ୍ତି, ଏଇ ଘଟଣା ପରେ ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେଭଳି ଭାବରେ ସେ ଅଞ୍ଚଳରେ ମାଓବାଦୀ ଲୁଚି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଠାବ କରାଯିବ, ସେଥିପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁନିତା।
ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।